ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଟିକେ ରାଗିଛୁ ବୋଲି କହିଦେଲୁ, ଅପାକୁ କହିଦେ ରାଗି। ମୁଁ ଏକୁଟିଆ ନିଜେ କରିପାରୁନି ସବୁ କିଛି। ବଳ ତା ପାଇଁ ରୋଷେଇ କର, ଆ ପାଇଁ ରୋଷେଇ କର, ଇଏ କର, ସେ କର। କାନ୍ଦିବ। ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ
କହୁଛନ୍ତି କି କାହିଁ ଆଉ ଭିଡ଼ିଓ ବନେଇବା ଯେ ଭିଡ଼ିଓ କିଛି ବନେଇବା ଦରକାର ନାହିଁ।
Hello friends, good morning, welcome back to the channel. ଏବେ ଚାଲ ଯିବା ଟିକେ ତଳକୁ, ଦେଖିବା କ'ଣ କ'ଣ କରୁଛନ୍ତି। ତାପରେ ଆସିବା, ଗାଧା ଫାଧା ଟିକେ କରିବା, ତାପରେ ଯିବା ଦୋକାନକୁ। ବାବା ଏଇଟା ସବୁ ସଫାସଫି କରୁଥିଲେ ବୋଧେ, ଆଉ ଅଧା କରିଛନ୍ତି ଆଉ ପୋଛାପୋଛି। ଆଉ ଏଠି ପୁରା ମଇଳା ହେଇକି ପଡ଼ିଥିଲା, ଦେଖୁନୁ କେମିତି ହେଇକି ପଡ଼ିଥିଲା ସବୁ ମଇଳା ହେଇକି ସବୁ। ପରି ମ୍ୟାଡ଼ାମ୍ ଏଠି ନା ଚାହା ତିଆରି କରୁଛନ୍ତି ବାବାଙ୍କ ପାଇଁ। ପରି ଆକ୍ଚୁଆଲି ଚୁଲିରେ ରୋଷେଇ କରିବ ତ, କହିଲାଣି କାଠ ଯୋଡ଼େ ପକେଇ ଦିଅ, ଛାତ ଉପରେ ଅଛି। ଚାଲ ଯିବା ଆଉ କାଠ ଟିକେ ପକେଇଦେବା ତଳକୁ। ଆଉ କାଠ ଟିକେ ପକେଇଦେବା। କେମିତି ପଡ଼ିବ? ହେଲା। ଆଉ ଏଇଟା ଗୋଟେ ପକେଇଦେଲେ ହବ। ଏଇଟା ତ ଲାଖିଯିବ ନା? ପଡ଼ୁଛି, ଠିକ୍ ପଡ଼ିଲା। ଏବେ ତ ଟାଇମ୍ ହେଲାଣି ଦିନ 12ଟା 7। ଆକ୍ଚୁଆଲି ମୁଁ ଯାଇଥିଲି ଏବେ ଦୋକାନକୁ, ଖାଇକି ଯାଇନଥିଲି, କାମ ଥିଲା, ଯାଇଥିଲି ଏଠି ଅର୍ଜେଣ୍ଟରେ। ଆଉ ସକାଳୁ ବି ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ଏବେ ଷ୍ଟାର୍ଟ କଲି। ଆଉ ଏବେ ଆସିଛି ଘରକୁ ଖାଇବା ପାଇଁ, ଖାଇଦେଇକି ଯିବି। ଆଜି ପଖାଳ ଭାତଟା ଖିଆ ହେବ, ଭାତଟା ଥିଲା। ଆଉ ଗୋଟେ ହେଇଛି ଆମର ପାତୁଆ ତରକାରୀ, ଆଉ ଗୋଟେ ମାଛ ଭଜା ଟିକେ, ଶୁଖୁଆ ଭଜା ଟିକେ, କାକୁଡ଼ି, ପିଆଜ। ଆଉ ଦାବିଦେବା, ଯିବା ଜଲ୍ଦି, ଦୋକାନ ବନ୍ଦ କରିକି ଆସିଛି, କାହିଁ କାଳୁ ଯାଇଛି ହେରି କଲେଜକୁ। ଦେଖ ଦିଦି ଆସିଛି, ଚେରିକି ଧରିକି ବସିଛି ସେ ତା ସେ ଗଳିକୁ ଦେଖ ଚେରି ଆମର।
କହିଦେଲୁ, ଟିକେ ଟିକେ କହିଦେଲୁ।
ଦିଦି ରହିବନି, ଦିଦି ପଳେଇବ ବୋଧେ, କାହିଁକିନା ସେ ମେଡ଼ିସିନ ନେବାକୁ ଆସିଥିଲା ତ, ଆସିଛି ହେରି ବୁଲିବାକୁ ଦେଖିବାକୁ ଚେରିକି। ଆଉ ଟିକେ ରାଗିଛୁ ବୋଲି କହିଦେଲୁ, ଅପାକୁ କହିଦେ ରାଗିଛୁ ବୋଲି।
ରାଗିଛୁ ମୋ ଉପରେ?
ତୁ ତ ରାଗିଛୁ, ଯାଇନଥାନ୍ତୁ, ଗଲୁ ହେରି ଆଉ।
ଧନ।
କଣ ମତେ ଆସିନ ଦେଖିବାକୁ ଆଉ।
ଏ ଧନଟା କାଇଁ?
ଏ ଚେରି।
ଜେଜେ।
ଏ ଚେରି।
ଆଉ ମୁଁ ଖାଇକି ତ ଦୋକାନକୁ ଆସିଲି ହେରି, ଦିଦି ପଳେଇଥିବ ବୋଧେ, କାହିଁକିନା ଦିଦି ଆସିଲା ମେଡ଼ିସିନ ନେବା ପାଇଁ ତ ସେ ପଳେଇଥିବ। ଆଉ ମୁଁ ତ ଏବେ ଘରେ ଆସି ପହଞ୍ଚିଲିଣି। ଆଉ ଦେଖନ୍ତୁ ଆମର ସହଧର୍ମିଣୀ ଆଣ୍ଡ ଧର୍ମପତ୍ନୀ ଆଉ ଅର୍ଦ୍ଧାଙ୍ଗିନୀ।
ଅର୍ଦ୍ଧାଙ୍ଗିନୀ। ତମେ ଅର୍ଦ୍ଧାଙ୍ଗିନା।
ଅଧଗିନା। ଆଉ ଆଜିର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଇଁ ତାଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଉ happy international women's day my ଧର୍ମପତ୍ନୀ, କ୍ୟୁଟି କ୍ୟୁଟି ଧର୍ମପତ୍ନୀ।
କଣ?
ସେଇ ଖୁସିରେ ତାଙ୍କ ପାଇଁ ମୁଁ ଗୋଟେ ଚୁଆଁ ଜିନିଷଟେ ଆଣିଛି। ଚକୋଲେଟ।
ଚକୋଲେଟ।
କାହିଁକି କହିଲ? ତା ପାଇଁ ଚକୋଲେଟ କେବେ ମୁଁ ଆଣୁନଥିଲି।
ମାନେ କଣ୍ଟିନ୍ୟୁ ଝିଅ ଜନ୍ମ ହେଲା କେତେ ମାସ ହେଲା? 4-5 ମାସ ହେଲା ମୁଁ
5-6 ମାସ ହେଲା ଚକୋଲେଟ ଖାଇନି, ସେଥିପାଇଁ ଏତେ ରୋଲ କରୁଛି। ଚକୋଲେଟ କେବେ ଟୋଟାଲ ଆଣା ହଉନି। କାନ୍ଦୁଛି, ଚକୋଲେଟ ଦେଖିକି କାନ୍ଦୁଛି ଦେଖ। ହଉ, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଇଁ ସମସ୍ତଙ୍କୁ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଓକେ, ଆଉ ମୋ ୱାଇଫକୁ ମୁଁ କହିଦେଇଛି, ଆଉ ଆପଣମାନେ ବି ଆପଣମାନଙ୍କ ୱାଇଫ ମାନଙ୍କୁ କହିଦିଅନ୍ତୁ। ଆଉ ହେଲା, ସବୁ ୱାଇଫ ମାନେ ବୋଲି ନୁହଁ, ଆଉ ମା ମାନଙ୍କୁ କୁହନ୍ତୁ, ଭଉଣୀମାନଙ୍କୁ କୁହନ୍ତୁ, ସମସ୍ତେ।
ବଚ୍ଚା, ମୋ ବଚ୍ଚା।
ସମସ୍ତେ ସମସ୍ତେ, କାହିଁକିନା ଓମେନ୍ସ ମାନେ ନାରୀ, ନାରୀ ହିଁ ଆମ ଜୀବନର ମହତ୍ଵ କାମ କରୁଛନ୍ତି ସେମାନେ। ତାଙ୍କ ଯୋଗୁଁ ଆମେ ଏତେ ବାଟରେ ଅଛେ। ଆଉ ସିଏ ଚାହିଁଲେ ଦୁନିଆଟାକୁ ଭଲ ରଖିପାରିବେ, ଚାହିଁଲେ ଦୁନିଆଟାକୁ ଭାଙ୍ଗି ଦେଇପାରିବେ, ସବୁ କିଛି ତାଙ୍କ ହାତରେ, ସବୁ କିଛି ସେଭଳିଆ ଜିନିଷ। ବଡ଼ ରେସ୍ପନ୍ସିବିଲିଟି କାମ ସେମାନେ ନିଭାଉଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଉ ମୋ ପତ୍ନୀ, ମୋ ଧର୍ମପତ୍ନୀ, ମୋ ଅର୍ଦ୍ଧାଙ୍ଗିନୀ, ମୋ ଗାଣ୍ଡୁଲୁ, ମୋର ସବୁ ଇଏ ହେଲା। ଆଉ କ'ଣ କହିବି ଆଉ ଯେତିକି ନାଇଁ, ଯେତିକି କହିବି ତ ସେତିକି ବୋଲେ ସରିବନି ଯେତେ କହିବି, କାହିଁକି ନା ଆମେ କ'ଣ, ଆମେ କିଛି ନୁହଁ। ଏମାନେ ଯେତିକି ସାକ୍ରିଫାଇସ୍ କରୁଛନ୍ତି, ମା ମାନେ ହଉ, ମୋ ଭଉଣୀମାନେ ହୁଅନ୍ତୁ, ଯେଉଁମାନେ ହଉ, ସବୁ ନାରୀଙ୍କ କଥା ମୁଁ କହୁଛି, ତା ବୋଲି ନୁହଁ ଖାଲି ପରି କଥା କହୁଛି, ସମସ୍ତଙ୍କ କଥା। ତ ବହୁତ ସାକ୍ରିଫାଇସ୍ କରୁଛନ୍ତି, ବହୁତ କାମ କରୁଛନ୍ତି, ଯେଉଁଟା ଆମେ ଜାଣିପାରୁନୁ। ଆମେ ଖାଲି କହୁଛୁ ତୁମେ କ'ଣ କରୁଛ, ଏଇଟା ସମସ୍ତେ କହୁଛନ୍ତି। ମୁଁ ବି ନିଜେ କହେ, କ'ଣ କରୁଥିଲ ଯେ ତୁମେ ଏତେ ପର୍ଯ୍ୟନ୍ତ କ'ଣ କରୁଥିଲ? କିନ୍ତୁ ଯିଏ ଯାହା କାମ କରୁଛି ସିଏ ଆକ୍ଚୁଆଲି ପ୍ରପରଲି ଜାଣିଥିବ। ଛୁଆ ସମ୍ଭାଳିବାଠୁ ବଡ଼ କଷ୍ଟ ଆଉ କିଛି ନାହିଁ। ମୁଁ ଆପଣଙ୍କୁ କାଲି କହିଥିଲି, ସେଇଟା ତ ବଡ଼ କାମ।
ତାପରେ ଘର କାମ କରିବ, ଏ ଟୁ ଜେଡ୍ କାମ କରିକି ଆକୁ ସମ୍ଭାଳ, ତାକୁ ସମ୍ଭାଳ, ତା ପାଇଁ ରୋଷେଇ କର, ଆ ପାଇଁ ରୋଷେଇ କର, ଇଏ କର, ସେ କର, ସେଇଟା ହେଲାନି, ଏଇଟା ହେଲାନି, ଘର ସଫା କର, ବହୁତ କାମ ସେମାନେ ନିଭାଉଛନ୍ତି। ତା ବୋଲି ନୁହଁ କି ଘର ସମ୍ଭାଳିବାଠୁ ନେଇକି ଆଜିର ନାରୀ ତ କୁଆଡ଼େ କୁଆଡ଼େ ଗଲେଣି, ମହାକାଶକୁ ଗଲେଣି, ଇଏ କେତେ କାମ କରୁଛନ୍ତି। ତ ସମସ୍ତଙ୍କୁ ସ୍ୟାଲ୍ୟୁଟ୍ ଆମ ତରଫରୁ।
ମାନେ କହିବାକୁ ଚାହୁଁଛନ୍ତି ମୋଟାମୋଟି ଭାବରେ ଗୋଟେ ଝିଅ ଚାହିଁଲେ ଡବଲ କାମ କରିପାରେ, ଗୋଟେ ପୁଅର କାମ ଆଉ ଗୋଟେ ଝିଅର
ସବୁ। ନାଇଁ, ଆକ୍ଚୁଆଲି ନାରୀର ଭୂମିକାଟା ଆମମାନଙ୍କ ଲାଇଫରେ ବହୁତ ଏ ପୁଅ ବି କମ୍ ନୁହେଁ କଥା ନାହିଁ, ମୁଁ ସେଇଆ କହୁନି।
ପୁଅ ବି କିଛି କମ ନୁହନ୍ତି।
ଆମେମାନେ ତ କାମ କରିକି ଆଣି ଦେଇଦେଲୁ, ତମେ ସବୁ ଚଳେଇଲ। ସେଇଟା ହିଁ ମ୍ୟାନେଜମେଣ୍ଟଟା, ଘର ସମ୍ଭାଳିବାଟା, ବଚ୍ଚା ସମ୍ଭାଳିବାଟା, ସମସ୍ତଙ୍କୁ କେମିତି ଠିକରେ ଯତ୍ନ ନେବ, ସବୁ ଜିନିଷ ଏ ଟୁ ଜେଡ୍।
ବଡ ସାଲ୍ୟୁଟ ସେ ମା ମାନଙ୍କୁ ଯୋଉମାନେ ଆମ ଭଳି ପିଲାମାନଙ୍କୁ ଜନ୍ମ କରିକି ଏତେ ଏତେ ବଡ ବଡ
ନାଇଁ, ସତ କଥା। ଆଉ ଗୋଟେ କଥା, ମୁଁ ଏ ଚେରି ଜନ୍ମ ହେଲା ପରେ ମୁଁ ଆହୁରି ବେଲେ ଯେତିକି ଜାଣିଥିଲି ଆଉ ସେତିକି ଫିଲ୍ କରୁଛି ବୋଲେ କେତେ କଷ୍ଟ ଆମ ମାନଙ୍କୁ, ଆମ ମା ମାନେ ବାପା ମାନେ କେତେ କଷ୍ଟ ଜନ୍ମ କରି କେତେ।
ଆଉ ଗୋଟେ ନିଛକ ସତ କଥା, ଗୋଟେ ପୁରୁଷ କେବେ ନିଜ ମାର ଆଉ ଭଉଣୀର କଷ୍ଟ ଜାଣିପାରେନି ଯେତେବେଳେ ପର୍ଯ୍ୟନ୍ତ ସେ ବାପା ନ ହେଇଛି।
ନାଇଁ, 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 କଷ୍ଟ ଜାଣେ, କଷ୍ଟ ଜାଣେ, କିନ୍ତୁ ସେପଟୁ ଗଲା ବଚ୍ଚା ମୋର, ସେପଟୁ ଗଲା, ଜଲ୍ଦି ଜଲ୍ଦି ଉଲ୍ଟା ଦଉ।
ତା ସ୍ତ୍ରୀର ଛୁଆ ହେଲା ପରେ ମାନେ ଏତେଟା ଫିଲ୍ କରିପାରେ।
ତ କଷ୍ଟଟା ଜାଣିପାରେ, ତା ବୋଲି ନୁହେଁ କଷ୍ଟ ଜାଣିପାରୁନୁ। କଷ୍ଟଟା ଜାଣିପାରୁଛୁ, କିନ୍ତୁ କଷ୍ଟଟା ଜାଣିପାରୁ ତା ବୋଲି ନୁହଁ କିଛି ଆମେ ଜାଣିପାରୁନୁ, କିନ୍ତୁ ଏତେ ବି ଫିଲ୍ ହୁଏନି। ହଁ, କ'ଣ ଗୋଟେ ତମେ କାମ କରୁଛ କି, ଆସିଲା ଆସକୁ ଗୋଟେ କ'ଣ ପଡ଼ିଥିବ, ହଁ କିଛି ତ କରିନଥିବ, ଏଇଟା ରୋଷେଇ। କିନ୍ତୁ ଯେତେଦିନ ରୋଷେଇ ମୁଁ କରୁଛି, ମୁଁ ଏକୁଟିଆ ନିଜେ କରିପାରୁନି ସବୁ କିଛି। ପରିକି ଡାକୁଛି, ପରି କଟାକଟି କରିକି ଦେଲା ପରେ କରୁଛି ନା ଆଉ। ସେଇଭଳିଆ ଜିନିଷ ସବୁ କ୍ଷେତ୍ରରେ ସାହାଯ୍ୟ ସମସ୍ତଙ୍କର ରହିଛି, ଏଇଭଳିଆ ଜିନିଷ। ଆଉ ୱିଦାଉଟ୍ ନାରୀ କିଛି କାମ ହେଇପାରିବ ନାହିଁ।
ସ୍ୱାମୀ ମୋର ଆଜି ମୋ ବିଷୟରେ ନୁହଁ, ସବୁ ନାରୀମାନଙ୍କ ବିଷୟରେ ଏତେ ବଡ଼ ବଡ଼ କଥା କହୁଛନ୍ତି, ମୋତେ ଶୁଣି ବହୁତ ଖୁସି ଲାଗୁଛି, ବହୁତ ଖୁସି।
ନାଇଁ, ଆକ୍ଚୁଆଲି ସତ କଥା ଏଇଟା। ଏଇଟା ସତ କଥା, ଯେଉଁଟା ସତ ସତ। ଭାଇ, ଆମେ ସିନା କେଉଁ ଟେନସନ୍ରେ ଆସିକି କେତେବେଳେ କ'ଣ କହିଦେଉଛୁ, କିନ୍ତୁ ବେଳେବେଳେ ଭାବିଲେ ଦୁଃଖ ଲାଗୁଛି। ସତ କଥା କହୁଛି, କେତେ କଷ୍ଟ ମା ଯେତେବେଳେ ଆମକୁ ଜନ୍ମ କରିକି, ବୋଲେ ଛୁଆ ଜନ୍ମଠୁ ବଡ଼ କଷ୍ଟ କିଛି ନାହିଁ ଜୀବନରେ, ତାପରେ ପାଳିବା। ତ ମା ମାନେ ଆମକୁ କେମିତି ଜନ୍ମ କରିକି ବଡ଼ କରିଛନ୍ତି, ଏତେ ବଡ଼ କରିଛନ୍ତି, ଏବେ ଆମେ ଛୁଆର ବାପା ହେଲୁଣି। ତ ସେଇଭଳିଆ ଜିନିଷଟା ଆମେ ଫିଲ୍ କରିପାରୁଛୁ, ଜିନିଷଟା କଷ୍ଟଟା କ'ଣ। କିନ୍ତୁ କହି ଆମେ କ'ଣ, ପୁଅ ପିଲାମାନେ କ'ଣ ଏକ୍ସପ୍ରେସ୍ କରିପାରିବେନି ସହଜରେ। ସବୁ ଜାଣୁଥିବେ, ସବୁ କରୁଥିବେ, ଏକ୍ସପ୍ରେସ୍ କରିପାରିବେନି। ଏଇଟା ମୋର ତ ଅଛି, ମୁଁ କହିପାରିବିନି। ସବୁ ଜାଣୁଥିବି, ଇଏ କରୁଥିବି, ମନ ନିଜେ ନିଜେ ଭାବୁଥିବି ସବୁ, କିନ୍ତୁ କହିପାରିବିନି, ଏଇଭଳିଆ ଜିନିଷ। ତ ଏଇଆ। ହଉ, ଠିକ୍ ଅଛି, ହଉ, ଭଲ ପିଲା, ଭଲ ପିଲା, ତମେ ବହୁତ ଭଲ।
ମୁଣ୍ଡ ମିଶେଇଲଣି, ଉକୁଣି ଚାରି ପାଞ୍ଚଟା ମିଶି ଯାଇଗଣି।
ଉକୁଣି ତ ମୁଣ୍ଡରେ ଅଛି? ନାଇଁ ତ କହୁଛ କାହିଁକି ଡରଉଛ ମତେ? ମୋ ଝିଅ ମୁଣ୍ଡରେ ମିଶିଯିବ ତମକୁ, ସେଇଥିପାଇଁ ମୁଁ ଟେନସନ୍। ମୋ ମୁଣ୍ଡରେ ମିଶିଲେ କିଛି ଅସୁବିଧା ନାହିଁ।
ମୁଣ୍ଡରେ ଉକୁଣି ନାହିଁ।
ନାହିଁ ତ କାହିଁ କହିଲ?
ଏମିତି ମଜା କରୁଥିଲି।
ହଉ, ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଏତିକି କହିକି ଆମ ବ୍ଲଗଟାକୁ ଏବେ ଆଉ ଟିକେ କଣ୍ଟିନ୍ୟୁ କରିବା, ଠିକ୍ ଅଛି? ଦେଖନ୍ତୁ, ଆଉ ମୁଁ ଇଆଡ଼େ ଚଲେଇଛି ବ୍ଲଗ, ଇଏ ତାର ଚକୋଲେଟ୍ ଖୋଲି ଖାଇବା ଉପରେ ରେଡି।
ନାଇଁ, ଖୋଲିଲି ଜଷ୍ଟ, ମାନେ ବହୁତ ଦିନ ପରେ ମୋ ଫେଭରେଟ୍।
ଦେଖନ୍ତୁ, ଆକୁ ଦେଇଛି ବୋଲି କଣ ଭାବନ୍ତୁନି। ଏ ତମେ ଆଗେ ଖୋନି, ସବସ୍କ୍ରାଇବର ସମସ୍ତେ ଅଛନ୍ତି, ଆଗେ ଟିକେ ଦେଖେଇ ଦିଅ ତାଙ୍କୁ, ସିଏ ଟିକେ ଟିକେ ଖାଇବେ ଆପଣମାନଙ୍କ ପାଇଁ ବି ହେଲା। ଖାଇଦେବୁ ପରେ ଆଉ।
ମୁଁ ନଉଛି।
ହେଲା, ଆପଣମାନଙ୍କ ତରଫରୁ ବି ସେ ଖାଇଦଉଛି ଆଉ। ବା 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 ବା!
ଶାନ୍ତି।
ବୋଲେ ଶାନ୍ତି ବୋଲେ ମତେ ଦଉନି, ତାକୁ ନିଜେ ଖାଇକି ନଉଛି।
ଟେଷ୍ଟି ମସ୍ତ।
ଏଇଟା କଣ?
ଓମେନ୍ସ ଡେ ପରା।
ଓମେନ୍ସ ଡେ ବୋଲି କଣ? ଆଜି ଓମେନ୍ସ ଡେ ବୋଲି ମୁଁ ଆଣିକି ତାକୁ ଚକୋଲେଟ୍ ଦେଲି, ଗୋଟେ ହେଲେ ଯାଚନ୍ତା।
ଦେବି ଦେବି, ରହିଥ, ସରିଲା ଆସୁ ଦେବି ଗୋଟେ।
କହୁଛି ସରିଲା ଆସୁ ଗୋଟେ ଦେବି। ଉଁ ଉଁ ବୋଲେ ଫିଲ୍ କରୁଛି ଚକୋଲେଟଟାକୁ। ଆକ୍ଚୁଆଲି ଚକୋଲେଟଟା ହେଉଛି ଡେରି ମିଲ୍କ ସିଲ୍କ। ସେ ଆପଣ ଦେଖିଥିବେ ଆଡଭର୍ଟାଇଜରେ, ମୁଁ ଖାଇକି ପୁରା ମଜିଯିବ, ସେଇଭଳିଆ ସେ ହଉଛି।
Miss me, close your eyes and kiss me. ନାଇଁ, କ୍ଲୋଜ କଲେ ତମେ ଖାଇଦବ ଚକୋଲେଟ, ଓପନ୍ your eyes. ନା, ତଥାପି ଦେବି। ମୋର କେତେ ବଡ଼ ହୃଦୟ ଦେଖ। ମୁଁ ଫାଷ୍ଟ ତାଙ୍କୁ ଜଣଉଥିଲି, ମୁଁ ଚକୋଲେଟ୍ କେବେ କାହା ସାଙ୍ଗେ ସେୟାର କରେନି, ଫାଷ୍ଟ ଟାଇମ୍ ଆଙ୍କ ସହିତ ସେୟାର କରିଥିଲି। ଶୁଣ ମ, କିନ୍ତୁ ଇଏ ଜାଣିପାରୁନଥିଲେ, ବୁଦ୍ଧୁ ଲୋକ। ଲଭ୍ ଷ୍ଟୋରି କେତେବେଳେ ସେୟାର କରିବି।
ସତରେ? ନାଇଁ, ସତରେ ଏଇ ଚକୋଲେଟଟା ଆଗରେ ସେମିତିଆ ଲାଗୁଛି ଉଁ। ବୋଲେ ଫିଲ୍ କରିବ, ସତରେ ଫିଲ୍ କରିବ। ଚକୋଲେଟଟା ଫିଲ୍ କଲେ ଗୋଟେ ଅଲଗା ପ୍ରକାର ଲାଗୁଛି। ଆଉ ଗୋଟେ, ହଉ, ଭଲ ଲାଗୁଛି, ଭଲ ଲାଗୁଛି। ହଉ, ଗୋଟେ ଏତେ କଥା କହିଲି ତମ ବିଷୟରେ, ହଉ ଟିକେ ତମେ ବହୁତ। ଆଉ ଗୋଟେ କଥା, ପରି ବହୁତ ଭଲ। ଏମିତିଆ ସ୍ତ୍ରୀ ପାଇକି ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି।
ମଖନ ଲଗାଉଛନ୍ତି, ବଟରିଂ କରୁଛନ୍ତି ନେବେ ବୋଲି।
ବଟରିଂ କରୁଛନ୍ତି ବୋଲେ କଣ, ମୁଁ ସତରେ କଣ ମିଛରେ କହୁଛି? ତମେ ଭଲ ନୁହଁ ହେଲା?
ଏମିତି କହିବାର ମାନେ କଣ?
ଏଇନା କଣ ପରି ଏখাନେ ଏତେ ଆଜି ବା ଓମେନ୍ସ ଡେ, ପରି ଏତେ ଭଲ ଯେ ସେ ସବୁ ଯାକ ଚକୋଲେଟ ମତେ ଦେଇଦେବ। ଦେଖ, ଏ ଦେଖ।
ସବୁ ଯାକ ଦେବିନି।
ଦେଇଦେଲା, ଦେଇଦେଲା। ଏମିତି କରି ଖାଇଦବ ନା ଆଉ। ବଢ଼ିଆ ଲାଗୁଛି। ମୁଁ ତ ଚକୋଲେଟ୍ ଖାଇନି, ଖାଇଦେ କହୁଛି, କିନ୍ତୁ ଭଲ ଲାଗୁଛି ଚକୋଲେଟ୍ଟା। ପରି କ'ଣ ଗୋଟେ ଜିନିଷ ଆଣିକି କରିଦେଲାଣି ଦେଖ ଏତେ ଯାକ। ଏକରେ ତ ଘର ସଫା କରୁନି, କହୁଛି ମୋର ଟାଇମ୍ ନାହିଁ, ଝିଅ ବଡ଼ ହେଲେ କରିବି। ଦେଖନ୍ତୁ ଜିନିଷ ଆଣିକି କୁଆଡ଼େ କ'ଣ ଥୋଇଛି ଏତେ ଯାକ, କ'ଣ କରିବ କେଜାଣି, କ'ଣ କରିବେ ମତେ?
ଚକୋଲେଟ୍ ଖାଉଛି ବୋଲି କିଛି କହିପାରୁନି ବୋଲି ତମେ ଯାହା ଇଚ୍ଛା ତାହା କହିବ ନା ଆଜ୍ଞା।
ଏ ପାଟିରେ କ'ଣ ସବୁ ଯାକ ପୁରେଇ ଦେଲେ ଏକା ଲାଗେ ନା? ହଁ ଦିଅ। କାଳୁ କାଳୁ ଲାଗିଲାନି ଏଇଟା, ଆଉ ଗୋଟେ ଭିତରେ ଯୋଉ ଥିଲା।
ସବୁ ଧରିଥିବ ଯେ ଗୋଟେ ଗୋଟେ ରହୁଛି ବାଦାମ।
ସେଇଟା ଦବ ନା ମତେ ଆଉ।
ମୁଁ ଖୋଜି ଖୋଜି ମୁଁ ତାହେଲେ କାମୁଡ଼ିକି ଦଉଛି ତମକୁ, କୋଉଥିରେ ଅଛି?
ପରି ଆଉ କିଛି କ'ଣ ସେୟାର କରିଦେବ, କିନ୍ତୁ ଚକୋଲେଟ୍ କାହା ସହିତ ସେୟାର କରିବୁନି, ଏଇଟା କିନ୍ତୁ ମୁଁ 100% ଜାଣିଛି। ମୁଁ ତାକୁ ଗୋଟେ ଥର ଦେଇଥିଲି ବଡ଼ ପ୍ୟାକେଟରେ ଗୋଟେ ପ୍ୟାକେଟ୍ ଚକୋଲେଟ୍ ହେଲା, ମିନିମମ୍ 15 ଦିନ ଯାଏଁ ଧରିକି ଖାଇଲା ନିଜେ ନିଜେ, କାହାକୁ ଦେଇନି, ଘରେ ବି ତା ଭଉଣୀ ବି ଦେଇନି। ଏତେ କଞ୍ଜୁସ ଏଇଟା, ପରମ କଞ୍ଜୁସ। ଚକୋଲେଟ୍ ପାଇଁ ଅଲଗା ପ୍ରକାର କଞ୍ଜୁସ, ଟୋଟାଲ ଦବନି। ତମେ ଗଡ଼ିକି ଗଡ଼ ତଳେ ଟୋଟାଲ ଦବନି ସେ ଚକୋଲେଟ୍ ପାଇଁ ଆଣି।
ମତେ ସବୁ ବାଇଗଣ, ଅମୁଲ ବାଇଗଣ।
ଖାଲି ଝିଅ ଖାଲି ଝିଅ ଖାଲି ବର୍ଷକର ହେଇଯାଉ ଦେଖ, ତାର ଡେଲି ଗୋଟେ ଗୋଟେ ଚକୋଲେଟ୍ ଦରକାର, ନହେଲେ ହବନି। ଏମିତି କରି କରି ଦାନ୍ତ ଗୋଟେ ପୋକଡ଼ା କରିଦେଇଛି।
ହଁ, 8,000।
ଖାଲି ଚକୋଲେଟ୍ ଖାଇକି, ଚକୋଲେଟ୍ ଖାଇକି ଦାନ୍ତ ପୋକଡ଼ା କଲା, 8,000 ଖର୍ଚ୍ଚ କଲା। ଏଇଟା କରୁଛି ଖାଲି। ହଁ, କ'ଣ କରିବ ଏଇଟା, କ'ଣ ପାଇଁ କାଢ଼ିଛ?
ତୁ କହିଲେ ଅଳିଆ କରୁଛି, ଖାଇଦେଲା ଲାଖି ଯାଉଛି ଉପରେ।
କହୁଛି ମୁଁ।
ମୁଁ ଏଥିରୁ ଗୋଟେ ବଢ଼ିଆ ସୁନ୍ଦର ଜିନିଷଟେ ତିଆରି କରିବି, ଦେଖିବ ଏଇନା। ମୁଁ ଆକ୍ଚୁଆଲି କାଲି ସନ୍ଧ୍ୟାବେଳେ ୟୁଟ୍ୟୁବ୍ ଦେଖୁଥିଲି, ଗୋଟେ ଜିନିଷ ଦେଖି ଫୁଲି ଇନ୍ସପାୟାର ହେଇଛି, ଜିନିଷ ଗୋଟେ ବନେଇବି। ଆଉ ମୋ ସ୍ୱାମୀ ବି ଗୋଟେ ବନେଇଛନ୍ତି ସୋ ପିସ୍, ଦେଖେ ଆପଣମାନଙ୍କ ସହ ସେୟାର କରିବି ଆପଣମାନଙ୍କ ସହିତ।
କ'ଣ ଗୋଟେ ତିଆରି କରିବ ଆଉ। କହୁଛି ଏ ଅଳିଆ କାହିଁ କରିକି ପକେଇବା, ଅଳିଆ ଜିନିଷରୁ ଗୋଟେ ସେ ଜିନିଷ ତିଆରି କରିକି ଗୋଟେ ଶୋ ପିସ୍ ଭଳିଆ ଗୋଟେ କ'ଣ କରିବ ବୋଲି କହିଲା। ଆପଣ ତ ଦେଖିଥିବେ କାଲି କି ସେ ସାହି ପଡ଼ିଶା ଜଣଙ୍କର ମ୍ୟାରେଜ୍ ହେଉଛି। ସେ ଆକ୍ଚୁଆଲି ପୁରା ଗୀତ ଫୀତ ଲାଗିକି ପୁରା ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଆସିଲେ କପିରାଇଟ୍ ଆସିଯିବ ନା, ତ ସେଥିପାଇଁ ଆଜି ଆଉ ଭିଡ଼ିଓ ଅନ୍ୟ କିଛି ବନେଇ ପାରିବୁନି, କାହିଁକିନା ପୁରା ଆବାଜଟା ବହୁତ ଜୋରସେ ଆସୁଛି। ଏବେ ଜଷ୍ଟ ଟିକେ ବନ୍ଦ କରିଛନ୍ତି ସେ।
ସ୍ୱାମୀ ମୋର ଏଇଠି ଖାଇବାକୁ ବସିଛନ୍ତି, ରୁଟିକୁ ଏଗ୍ ଭୁର୍ଜି ମସାଲା। କେମିତି ହେଇଛି ସ୍ୱାମୀ କହିଲେ ଟିକେ?
ମୁଁ ଭିଡ଼ିଓ କିଛି କରୁନି।
ଆଜି ପୁରା ମୁଡ୍ ଖରାପ ଅଛି, ମୁଡ୍ ପୁରା ବହୁତ ଖରାପ ଅଛି ଆଜି ତାଙ୍କର। କାହିଁକି ମୁଁ କହୁଛି, ସ୍ୱାମୀଙ୍କର ମୋର ଆଜି ପ୍ରବଳ ମୁଡ୍ ଅଫ୍ ଅଛି। ଦ୍ୱିପହରେ ଏତେ ସାରା ମୋତେ ପ୍ରେଜ୍ କଲେ, ଏତେ ତାରିଫ କଲେ, କିନ୍ତୁ ସପ୍ରୁ ଆସିବା ପରେ ମୁଡ଼ଟା ଟିକେ ମାନେ ପ୍ରବଳ ମାତ୍ରାରେ ଅଫ୍ ହେଇଯାଇଛି। କାହିଁକି ନା ଭିଡ଼ିଓ ଗୁଡ଼ାକ ଭ୍ୟୁ ଯାଉଛି, ଯେତିକି ବି ଯାଉଛି, ଏତେ ଫେମସ୍ ଲୋକ ନୁହଁ ତ, ନୁହଁ ନା ଆମେ ତ, ଯେତିକି ବି ଯାଉଛି ସେ ଅନୁସାରେ ନା ଲାଇକ୍ ଆସୁଛି ନା କମେଣ୍ଟ ଆସୁଛି। ତ ସେଇଥିପାଇଁ ସେ ଟିକେ ମୁଡ଼୍ ଅଫ୍ କରୁଛନ୍ତି। ଚାହୁଁନାହାନ୍ତି କି ଏମିତି ରାତାରାତି ଆସୁରି ଲକ୍ଷ ଲକ୍ଷ ଭ୍ୟୁଜ୍ ହେଇଯାଉ। ସେ ଯେତିକି ଆସୁଛି ବି ତାର ଲାଇକ୍ ସେଇ ମାତ୍ରାରେ ତା ପାଖାପାଖି ଆଟଲିଷ୍ଟ ଲାଇକ୍ ହୁଅନ୍ତା କି କମେଣ୍ଟ ଆସନ୍ତା, କିଛି ନୁହଁ। ସେଥିପାଇଁ ତାଙ୍କର ଟିକେ ମୁଡ଼୍ ଅଫ୍ ଅଛି। ମୁଁ ତ ବହୁତ ସାରା ବୁଝେଇଲିଣି ତାଙ୍କୁ। ଆକ୍ଚୁଆଲି ଖରାପ ବି ଲାଗୁଛି, 2ଟା 3ଟା ପର୍ଯ୍ୟନ୍ତ ବସିକି ଏଡ଼ିଟିଂ କରୁଛନ୍ତି ସେ। ଝିଅ ଯୋଗୁଁ ତ ମୁଁ ବି କିଛି ବି ହେଲ୍ପ କରିପାରୁନି। ତାପରେ ସହଜେ ମୋତେ ଏତେଟା ଠିକ୍ସେ ଜଣା ନାହିଁ ଏଡ଼ିଟିଂ ହେରିକା। ସିଏ ଏକୁଟିଆ ଯେହେତୁ ସବୁ କିଛି କରୁଛନ୍ତି, ଏତେ ପରିଶ୍ରମ ପରେ ରେଜଲ୍ଟ ନ ଆସିଲେ ଅଟୋମେଟିକ୍ ମୁଡ଼୍ଟା ଅଫ୍ ରହିବ। ତ ମୁଁ ତ ବହୁତ ସାରା ବୁଝେଇଲିଣି, ତଥାପି ଟିକେ ଯାହାହେଲେ ବି ମନରେ ମୁଡ଼୍ ଅଫ୍ ରହୁଛି ତାଙ୍କର। ମୋର ବି ବେଳେବେଳେ ମନ ଖରାପ ହେଉଛି ଦେଖିକି ଭ୍ୟୁଜ୍ ହେରିକା। ଏତେ ଭ୍ୟୁଜ୍ ଆସିକି ବି ମଧ୍ୟ ତା ପାଖାପାଖି ଲାଇକ୍ କି କମେଣ୍ଟ ହେଉନି। ସେଥିପାଇଁ କାଇଣ୍ଡଲି ଯେଉଁମାନେ ବି ଦେଖୁଛନ୍ତି, ଦୟାକରି ଲାଇକ୍ କରନ୍ତୁ, କମେଣ୍ଟ ତ ସିଓର କରନ୍ତୁ। କମେଣ୍ଟ ଦେଲେ ଗୋଟେ ଲାଗୁଛି, ଗୋଟେ କନେକ୍ସନ୍ ଫିଲ୍ ହେଉଛି କି ଆମର କିଏ ଜଣେ ଫ୍ୟାମିଲି, କହିବାକୁ ଗଲେ ଫ୍ୟାମିଲି ମେମ୍ବର ଜଣେ ଆନ୍ସର୍ ଦେଲେ କି ରିପ୍ଲାଏ ଦେଲେ ଟିକେ ଭଲ ଲାଗୁଛି। ତ କମେଣ୍ଟ ତ ସିଓର କରନ୍ତୁ, ଲାଇକ୍ କରନ୍ତୁ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ତରକାରୀ ବି ଆଜି ତାଙ୍କୁ କିଛି ଖାସ୍ ଲାଗୁନି। ମୁଡ଼୍ ଅଫ୍ ଥିଲେ ସବୁ ସେମିତି ହିଁ ଲାଗେ। ସିରିୟସଲି ବହୁତ ମୁଡ଼୍ ଅଫ୍ ତାଙ୍କର। ଆହୁରି ବି ଗୋଟେ କାରଣ ମୁଡ଼୍ ଅଫ୍ କାହିଁକି ନା ଦେଖାଉଛି ଗୋଟାଏ ଜିନିଷ। ୱେଷ୍ଟ ମ୍ୟାଟେରିଆଲରେ ମୁଁ ଏଇ ସୋ ପିସ୍ଟା ବନେଇଥିଲି। ଦେଖନ୍ତୁ କେମିତି ଲାଗୁଛି କହିବେ। ଇନକମ୍ପ୍ଲିଟ୍, କମ୍ପ୍ଲିଟ୍ ହେଇନି। ଆଉ ଅନଫର୍ଚୁନେଟଲି ସେ ସେଇଟାକୁ ଡିଲିଟ୍ କରିଦେଇଛନ୍ତି।
ଯେଉଁଥିପାଇଁ ଆହୁରି ବି ମୁଡ୍ ଅଫ୍ ହେଇଯାଇଛି। ଏଇଟାକୁ ମୁଁ ବନଉଥିଲି, ସେ ତାର ଭିଡ଼ିଓ ନେଇଥିଲେ। କ'ଣ କରିବା, ସେମିତି ହେଇଯାଏ ବେଳେବେଳେ। ଆଉ ତାଙ୍କ ମନଟା ସେଥିପାଇଁ ଭଲ ନାହିଁ ଆଜି କ୍ୟାମେରା, ସେଥିପାଇଁ ଭିଡ଼ିଓ ସୁଟ୍ କରୁଛି। ଦେଖନ୍ତୁ କେମିତି ଲାଗୁଛି ଅଧା ଅଧୁରାରେ, କମେଣ୍ଟ କରିକି ସିଓର ଜଣାଇବେ। ଫୁଲ୍ ହେଲା ପରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଯଦି ଚାହାନ୍ତି, ଆଉ ଗୋଟେ ନୂଆଟେ ବନେଇକି ନହେଲେ ଦେଖେଇଦେବି ଆଉ ଆପଣମାନଙ୍କ ସହ ସେୟାର କରିଦେବି ଗୋଟେ। କେମିତି ଲାଗୁଛି କହିବେ ଟିକେ କମେଣ୍ଟରେ। ଏତେ ରାଗ ଯେ ପ୍ରଭୁଙ୍କର। କ'ଣ ହେଲା ମୁଁ ଦିନ କହୁଛନ୍ତି କି କାହିଁ ଆଉ ଭିଡ଼ିଓ ବନେଇବା ଯେ, ଭିଡ଼ିଓ କିଛି ବନେଇବା ଦରକାର ନାହିଁ, ଏତେ ସାରା ଭିଡ଼ିଓ ପଡ଼ିଲାଣି ଆଉ ଭ୍ୟୁଜ୍ ଯାଉଛି, କିନ୍ତୁ ଲାଇକ୍ ମାନେ ଲାଇକ୍ ଆସୁନି କି କମେଣ୍ଟ ଆସୁନି। ଯଦି ଭଲ ଲାଗୁନି ଭିଡ଼ିଓ କାହିଁକି ବନେଇବା? ନାଇଁ, ସେମିତି କିଛି ନୁହେଁ। ଭଲ ଲାଗୁନି ଯଦି ଦେଖନ୍ତେ କାହିଁକି ଭିଡ଼ିଓ, ଆମର ଭ୍ୟୁଜ୍ କେମିତି ଯାଆନ୍ତା? ତ ବହୁତ ସାରା ବୁଝେଇଲେଣି, ତଥାପି କମେଣ୍ଟ କରିଦିଅନ୍ତୁ ଆଉ ସେୟାର ବି ଲାଇକ୍ ବି କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଯଦି ନ୍ୟୁ ଅଛନ୍ତି, ଆମ ଫ୍ୟାମିଲିରେ ଯୋଡ଼ି ହେଇଯାଆନ୍ତୁ। ତାହେଲେ ମୁଁ ଆଜିର ବ୍ଲଗ୍କୁ ରଖୁଛି, ଆଜିର ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.